Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଟରଡେ। ସଟରଡେ ତ ଆପଣମାନେ ଜାଣିଛନ୍ତି, ଆମର ଏଠି ୱିକେଣ୍ଡ ସଟରଡେ ଆଉ ସଣ୍ଡେ 2 ଦିନ। ଗୁଗୁ ଘରେ ଅଛନ୍ତି। ତ ଏବେ ଆମ ଟାଇମ୍ ହେଲାଣି ପାଖାପାଖି 1:30ରୁ 2ଟା ଭିତରେ। ଏକ୍ଜାକ୍ଟ ମୁଁ ଟାଇମ୍ ଦେଖିନି। କେତେ ଟାଇମ୍ ହେଲାଣି କୁନୁ? 2:30 ହେଇଗଲାଣି। ଏବେ ଆମ ଟାଇମ୍ ହେଲାଣି 2:30। ତ ଏବେ ଆମେ ଟିକେ ଯାଉଛୁ, ଲଞ୍ଚ ସରିଲାଣି, ଯାଉଛୁ ଟିକେ ବାହାରେ ଟିକେ ବୁଲାବୁଲି କରିବୁ। ସଟରଡେ ସଣ୍ଡେ ଏମିତି ଛୁଟି ଥାଏ ଗୁଗୁଙ୍କର ନା, ସେଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ଭଲ ଲାଗେ। ଟିକେ ଯିବୁ, ପାଖରେ ଗୋଟେ ଛୋଟ ସପିଂ ମଲଟେ ଅଛି, କିଛି ଜିନିଷ କିଣାକିଣି କରିବୁ ଏଇ ଟାଇପ୍ର। ତାହେଲେ ଚାଲନ୍ତୁ, ଆପଣମାନେ ବି ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଆମେ ଯାହା ଯାହା କରିବୁ ଆଜି ଆପଣଙ୍କ ସହିତ ସବୁ ସେୟାର କରିବୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆମେ ଆମ ଘର ପାଖରେ ଯୋଉ ସପିଂ ମଲଟା, ତାର ନାଁ ହେଉଛି ଲାଇଫ୍ ମଲ୍। ଏଠି କିଛି ସପିଂ କରିବୁ ଆମେ ଏବେ। ମାସ୍କ ମୁଁ ପିନ୍ଧିଛି, କିଛି କଥା ହୁଏତ ଶୁଭୁନଥିବ ଆମର।
ମୂଳା ଶାଗ କି?
ହଁ, ଏଇଟା ମୂଳା ଶାଗ ଧନ।
ନେବୁ?
ମୂଳା ଶାଗ।
ବହୁତ ରେଟ୍, 300। 300।
ଗୁଗୁ ଏଠି ମୂଳା ଶାଗ ଦେଖୁଛନ୍ତି, ଏତିକିକୁ 300 ୟେନ୍। ଦେଖେଇ ଦିଅ ଟିକେ କେତେ ଅଛି। ଦେଖନ୍ତୁ ଏତିକି।
ଜମ୍ମୁରୁ ନେଇଯିବା, ଏଇଟା ବହୁତ ରେଟ୍ ଅଛି।
ହଁ। ଆମର ସପିଂ ଏପର୍ଯ୍ୟନ୍ତ ଚାଲିଛି। ଗୁଗୁ ତାଙ୍କର ବୁଲି ବୁଲି କ'ଣ କ'ଣ ସବୁ କିଣୁଛନ୍ତି, ଡ୍ରିଙ୍କସ୍, ତାପରେ ଚିପ୍ସ।
ୟା, ଏଇଠି।
କ'ଣ କିଣିଲଣି କୁନୁ?
ଦେଖନ୍ତୁ, କିଛି ନୂଆ ଟାଇପର ଜିନିଷ।
ଓହୋ ହଁ।
ଏଟା ବଢିଆ ହେଇନି କେକ୍ଟା?
ହଁ, ବଢିଆ ହେଇଛି।
କ୍ରଇସାଣ୍ଟ ଭିତରେ ଡିଫରେଣ୍ଟ ଟାଇପର ଷ୍ଟ୍ରବେରୀ କ୍ରିମ୍, ବଢିଆ ଲାଗୁଛି।
ଦେଇଛନ୍ତି।
ଏଟା ଆପଲ, ଏଟା ତ ଆପଲ କଷ୍ଟାର୍ଡ ପାଇ ହେଲା। ଏଇ ଜିନିଷଟା ବଢିଆ ମିଳେ ଏଠି। କଣ ନେବେ କୁହନ୍ତୁ ମ୍ୟାଡ଼ାମ।
ନାଇଁ। ପିଜା ସରିଲା।
ନବୁ ସେଇଟା?
ନା।
ହଁ?
ନା, ସରିଲା ଆମର ସପିଂ। ଗୁଗୁ ଏଠି ବିଲ୍ ପେମେଣ୍ଟ କରୁଛନ୍ତି।
ୟା।
ଚାଲ ଚାଲ ଚାଲ। ଓକେ।
Let's go.
ଆମର ସପିଂ ସରିଲା ପରେ ଆମେ ଟିକେ ସେ ପାଖରେ ଗୋଟେ ନଈ ଅଛି, ସେ ସପିଂ ମଲ୍ ଆଉ ନଈଟା ଆମ ଘର ପାଖରେ। ଆମେ ସେଇଠି ଟିକେ ବୁଲାବୁଲି କରୁଥିଲୁ, ଏମିତି ମାଇଣ୍ଡ ରିଲାକ୍ସ କରୁଥିଲୁ। ତାହେଲେ ଚାଲନ୍ତୁ ଆମେ ଟିକେ ଏଇଠି ବୁଲାବୁଲି କରୁ, ତାପରେ ପୁଣି ଘରକୁ ଗଲେ ଆପଣଙ୍କ ସହିତ କଥା ହେଉଛି। ଆଜି ହେଉଛି ନେକ୍ସଟ ଡେ, ମାନେ ସଣ୍ଡେ। କାଲି ସପିଂ ସାରିକି ଆସିଲା ପରେ ମୁଁ ଆଉ ବ୍ଲଗ୍ ବନେଇ ନଥିଲି, ବହୁତ ଲେଟ୍ ହେଇଯାଇଥିଲା, ମୁଁ ଟାୟାର୍ଡ଼ ହେଇଯାଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ହେଲା ଠାକୁରଙ୍କ ତଳ ଥାକଟା ସଫା କରୁଛି, ବହୁତ ଅପରିଷ୍କାର ହେଇଯାଇଥିଲା। ତ ତାହେଲେ ଚାଲନ୍ତୁ ମୁଁ ଏଇଟା ଟିକେ ସଫା କରିଦିଏ। ଆଜି ନା ଆମେ ପ୍ଲାନ୍ କରୁଛୁ ଗୁଗୁଙ୍କର ମୋର ପଖାଳ ଖାଇବୁ ବୋଲି। ପଖାଳ ସହିତ କ'ଣ କ'ଣ ଆଇଟମ୍ ରଖିବି ମୁଁ ଏବେ ପର୍ଯ୍ୟନ୍ତ କିଛି ଭାବିନି, କିନ୍ତୁ ବାଇଗଣୀ ବନେଇବି ବୋଲି ଭାବୁଛି। ତ ତାହେଲେ ଚାଲନ୍ତୁ ମୁଁ ଏଠି ଟିକେ କ୍ଲିନ୍ କରିଦିଏ ସବୁ ଭଲସେ, ତାପରେ ବାଇଗଣୀ ବନେଇଲା ବେଳେ ଆପଣଙ୍କ ସହିତ କଥା ହେବି ଆଉ ଦେଖେଇବି ମୁଁ କେମିତି ବାଇଗଣୀ ବନଉଛି। ଦେଖନ୍ତୁ, ବାଇଗଣୀ ବନେଇବା ପାଇଁ ମୁଁ ଏଠି ବେସନ ନେଇଛି ଆଉ ଏଠି ମୁଁ ରାଇସ୍ ପାଉଡର ନେଇଛି। ବେସନ କ୍ୱାଣ୍ଟିଟି ଅଧିକ ନେଇଛି, ରାଇସ୍ ପାଉଡର କମ୍ ନେଇଛି। ଆଉ ମୁଁ ଏଠି ଅଦା ରସୁଣକୁ ଗ୍ରେଟେଡ୍ କରିକି ନେଇଛି, ଆଉ କିଛି ଜୁଆଣିକୁ ଏମିତି ଟିକେ ହାତରେ କ୍ରସ୍ କରିକି ନେଇଛି, ଆଉ ଗୋଲମରିଚ ଟିକେ ଗୁଣ୍ଡ କରିକି ନେଇଛି। ଆଉ ମୁଁ ଏଠି ଖାଇବା ସୋଡ଼ା ଗୋଟେ ପିଞ୍ଚ ନେଇଛି, ଆଉ ଲୁଣ, ହଳଦୀ ଏତିକି ମୁଁ ନେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡଟାକୁ ବି ନ ନେଇ ପାରନ୍ତି, କିନ୍ତୁ ମୁଁ ଯେଉଁ ପ୍ରୋସେସରେ କରୁଛି ବାଇଗଣୀ, ଆପଣ ସେଇ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଏଇଟା ହେଉଛି ମୋ ସାଙ୍ଗ ସୀମାର ରେସିପି। ମୁଁ ଆଗରୁ ବାଇଗଣୀ ବନାଏ, ମୋର ବାଇଗଣୀ ଏତେ ପରଫେକ୍ଟ ହୁଏନି। ଥରେ ଯାଇଥିଲି ଓଡ଼ିଶା ଯେତେବେଳେ, ସେ ଡାକିଥିଲା ତାଙ୍କ ଘରକୁ ଖାଇବା ପାଇଁ, ବାଇଗଣୀ ବନେଇଥିଲା। ଗୁଗୁଙ୍କୁ ତ ସେଇଟା ବହୁତ ପସନ୍ଦ ଆସିଲା। ମୁଁ ତାକୁ ପଚାରିଥିଲି କ'ଣ କଲୁ, ସେ କହିଲା କି ଅଦା ରସୁଣ ପେଷ୍ଟ ମୁଁ ଦେଇଛି। ଅଦା ରସୁଣ ପିଆଜର ଯୋଉ ପେଷ୍ଟଟା, ଯୋଉ ମସଲା ପେଷ୍ଟଟା ନା, ସେଇଟା ସେ ଦେଇଥିଲା। ତ ମୁଁ କହିଲି ସେତି ମାନେ ସେଇଟା ବହୁତ ହି ଟେଷ୍ଟ ଲାଗୁଥିଲା। ତ ମୁଁ ତାଠୁ ହିଁ ଶିଖିକି ତାପରେ ଟ୍ରାଏ କରିଥିଲି, ବହୁତ ବଢ଼ିଆ ଲାଗିଲା। ତ ଆଜି ଆଉ ଥରେ ବାଇଗଣ ଯେତେବେଳେ ବନେଇବି ବୋଲି ଭାବିଲି ନା, ସେତେବେଳେ ଭାବିଲି ଯେ ଆପଣଙ୍କ ସହିତ ବି ରେସିପିଟା ଟିକେ ସେୟାର କରିଦେବି। ସୀମା ବଢ଼ିଆ ରୋଷେଇ କରେ। ମୁଁ କେବେ ଓଡ଼ିଶା ଗଲେ, କେଉଁଝର ଯଦି ଗଲି, ତାହେଲେ ମୁଁ ତାର ରେସିପି କେତେଟା, ତା ହାତ ରନ୍ଧା ରେସିପି କେତେଟା ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ, ପାଣି ଦେଇକି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି, ନହେଲେ ପାଣି ହେଇଯିବ। ପାଣି ହେଲେ ନା ବାଇଗଣୀଟା ଆମର ଏତେ ଭଲ ହବନି। ତ ଆପଣ ସବୁବେଳେ ଏଇ ସବୁ ଜିନିଷ ବନେଇଲା ବେଳେ ନା ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଦେଖନ୍ତୁ, ବେସନର ଘୋଳ ମୋର ପୁରା ରେଡି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କନସିଷ୍ଟାନ୍ସି ଏତିକି ରହିବ। ବେଶୀ ବହଳିଆ ନୁହେଁ କି ପୁରା ପାଣିଆ ନୁହେଁ, ମଝାମଝିରେ ରଖିବେ। ଏଠି ଦେଖନ୍ତୁ, ବାଇଗଣ ବି ମୁଁ କାଟିକି ରଖିଦେଇଥିଲି ପାଣିରେ ପକେଇକି। ମୁଁ ଏଇ ଟାଇପର କାଟିଛି ପୁରା ଏତିକିରେ, ଏଇ ଟାଇପର। ମୁଁ ଜାଣିକି ତାର ଏଇ ଯୋଉ ପଛ ଡେମ୍ଫଟାକୁ ରଖିଛି, ଯେମିତିକି ମତେ ଏମିତି ଧରିକି ବୁଡେଇକି ବେସନରେ ଡିପ୍ କରିକି ଛାଣିବା ପାଇଁ ସୁବିଧା ହବ, ସେଥିପାଇଁ। ଆଉ ଗୋଟେ ଦେଖେଇ ଦଉଛି। ଦେଖନ୍ତୁ, ଏତିକିରେ ରଖିଛି ମୁଁ। ତାହେଲେ ଚାଲନ୍ତୁ, ଏବେ ମୁଁ ବାଇଗଣୀ ଛାଣିବି, ଆପଣଙ୍କୁ ଦେଖେଇବି। ବାଇଗଣ ଗୁଡାକୁ ନା ତେଲରେ ପକେଇଲାର କିଛି ସମୟ ଛାଡ଼ିଦେବେ, ତାପରେ ଉଲଟେଇବେ, ନହେଲେ ସେଟା କଣ ହବ କି ବେସନ ଆଉ ବାଇଗଣ ପୁରା ଅଲଗା ହେଇଯିବ। ଏବେ ମୁଁ ଏପଟ ସାଇଡ୍ ଉଲଟେଇ ଦଉଛି। ଯେହେତୁ ମୁଁ ଏଥିରେ ରାଇସ୍ ପାଉଡର ଆଡ୍ କରିଛି ନା, ଟିକେ କ୍ରଞ୍ଚି ରହିବ, ପୁରା ସଫ୍ଟ ରହିବନି। ମତେ ବାଇଗଣୀଟା ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ଯେମିତି ଦୋକାନରେ ପୁରା ମିଳେନି, ପୁରା ସଫ୍ଟ ଥାଏ ଖାଲି ବେସନ, ମତେ ସେମିତି ଭଲ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ଫୁଲିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆଜିର ଆମର ପଖାଳ ପସରା ରେଡି। ସିମ୍ପଲ ପଖାଳ ପସରା, ବେଶୀ କିଛି ନାହିଁ ଅଧିକ ଆଇଟମ୍। ଏଠି ଭାତ ନେଇଛୁ, ସଜ ଭାତ। ସଜ ଭାତରେ ଦହି ପକେଇ ଦେଇଛି ଆଉ କାକୁଡ଼ି ଟିକେ ଗ୍ରେଟେଡ୍ କରିକି ଆଉ ଆମ୍ବ କଷିଆ ଅଦା। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ନାହିଁ, ଆପଣ ପ୍ଲେନ୍ ଅଦା ବି ପକେଇକି ଖାଇପାରିବେ, ବଢ଼ିଆ ଲାଗେ। ମୋ ପାଖରେ ନଥିଲେ ବି ମୁଁ ସେମିତି ଖାଏ। ଆଉ ଏଇଠି ନେଇଛି ଆଳୁ ଭଜା, ଗୋଲ ଗୋଲ ଆଳୁ ଭଜା। ଏମିତି କାଟିକି ଗୋଲ ଗୋଲ ଆଳୁ ଭାଜିଲେ ବଢ଼ିଆ ଲାଗେ। ସିମ୍ପଲ, ଖାଲି ଫୁଟଣ ଦେଇକି, ଆଉ କିଛି ନାହିଁ। ଗୁଗୁଙ୍କର ବି ଭାତ ଏଠି ରେଡି। ଏଠି ହେଉଛି ଶାଗ ଭଜା, ଏଇଟା ହେଉଛି ସୋରିଷ ଶାଗ। ଆଉ ଏଠି ହେଉଛି ଟମାଟୋ, ବଡ଼ି, ରସୁଣ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ଟମାଟୋ ବଡ଼ି ଚକୁଟା, ତା ସହିତ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଇଟା ହେଉଛି ବାଇଗଣୀ। ଆପଣଙ୍କ ସହିତ ତ ରେସିପି ସେୟାର କଲି ମୁଁ। ତ ଏଇଟା ହେଉଛି ଆମର ଆଜିର ସିମ୍ପଲ ଲଞ୍ଚ। ଚାଲନ୍ତୁ ଆମେ ଟିକେ ଲଞ୍ଚ କରିଦେବୁ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆମର ଆଜି ବଢ଼ିଆ ପଖାଳ ମାଡ଼ ହେଲା। ମୋତେ ଏମିତି ନା ସିମ୍ପଲ ଖାଇବା ବହୁତ ଭଲ ଲାଗେ। ମୁଁ ଯେହେତୁ ଭେଜିଟେରିଆନ, ମୋତେ ଭେଜ୍ ଉପରେ ସବୁ ଭଲ ଲାଗେ ଆଉ ମୁଁ ଭେଜିଟେବଲ ସବୁ ଖାଏ। କେବଳ ମୋତେ ହେଉଛି ଓଲକୋବିଟା ଏତେ ଭଲ ଲାଗେନି, ଆଉ ହେଉଛି ବିଟ୍ ମୋତେ ଭଲ ଲାଗେନି, କିନ୍ତୁ ଜୁସ୍ କରିକି ପିଇଦିଏ ମୁଁ। ନହେଲେ ମୁଁ ଭେଜିଟେବଲ ସବୁ ଖାଏ। ଗୁଗୁ ମୋ 2 ଜଣ ଯେହେତୁ ଭେଜିଟେରିଆନ, ଆମକୁ ଏମିତି ସିମ୍ପଲ ଖାଇବା ବହୁତ ପସନ୍ଦ। ତ ଆଜି ପୁରା ଶାନ୍ତି ମାନେ। ଆଉ ପଖାଳ ତ ମୋର ବହୁତ ପସନ୍ଦ, କିନ୍ତୁ ବାସି ପଖାଳ ଏମିତି ଖରା ଦିନେ ସଜ ବାସି ମିଶେଇକି ଖାଇଲେ ସେଇଟା ଭଲ ଲାଗେ। କିନ୍ତୁ ଶୀତ ଦିନେ ଏମିତି ଗରମ ଭାତରେ ଯୋଉ ପାଣି ଦେଇକି ଯୋଉ ଦହି ପଖାଳଟା, ସେଇଟା ଭଲ ଲାଗେ। ସେମିତି ହିଁ କରିକି ଆମେ ଆଜି ଖାଇଲୁ। ତ ପୁରା ଶାନ୍ତି 2 ଜଣ ପୁରା। ମାନେ ପଖାଳ ଖାଇଥିଲେ ସତରେ ନା ପୁରା ଗୋଟେ ପେଟ ମାନେ ଆତ୍ମା ଶାନ୍ତି ହେଇଗଲା ଭଳିଆ ଲାଗେ। ଆଉ ବେଶୀ ବି ଖାଇ ହେଇଯାଏ। ଏମିତି ନର୍ମାଲି ଗରମ ଭାତ ଖାଇଲେ ମୁଁ ବେଶୀ ଖାଏନି, କିନ୍ତୁ ପଖାଳ ଖାଇଲେ ନା ମତେ କାହିଁ ଲାଗେ ମୋ ପେଟ ପୁରିନି କି ଆହୁରି ଖାଇବି, ସେମିତି ହେଇକି ଖାଇଦିଏ ବେଶୀ। ତ ସେଇଥିପାଇଁ ମୁଁ ଖାଏନି ବେଶୀ ପଖାଳ, ମାନେ ଡରିକି ଖାଏନି, ନହେଲେ ପଖାଳ ମୋର ବହୁତ ପ୍ରିୟ। ଗୁଗୁ ତାଙ୍କ ଯାଇଛନ୍ତି ବାହାରକୁ ଟିକେ, ତାଙ୍କର ଜଣେ କଲିଗଙ୍କ ସହ କଣ ଦେଖା କରିବା, ତାଙ୍କର କଣ କାମ ଅଛି, ଯାଇଛନ୍ତି। ତ ମୁଁ କହିଲି କି ମୁଁ ବି ନା ଏତେ ବ୍ୟସ୍ତ ରହୁଛି, ଏତେ ବ୍ୟସ୍ତ ରହୁଛି ସବୁ କାମ ପ୍ରେସରରେ ନା, ମୁଁ କେତେ ମାନେ କେବେଠୁ ମୋ ନେଲ୍ ପଲିସ୍ ଟିକେ ବି ଲଗେଇ ନଥିଲି ହାତରେ। ତ ଭାବିଲି ଆଜି ଟିକେ ଯୋଉ ବାଟ ହେଲେ, ଆଜି ତ ଏବେ ଫାଙ୍କା ଅଛି, କିଛି କାମ ନାହିଁ, ଟିକେ ନେଲ୍ ପଲିସ୍ ଲଗେଇବି ଆଉ ଆପଣଙ୍କ ସହିତ କଥା ହେବି, ବ୍ଲଗଟାକୁ ବି ଏଣ୍ଡ କରିଦେବି। ଏ ବ୍ଲଗଟା ହୁଏତ ପୋଷ୍ଟ କଲାବେଳକୁ ଗୋଟେ ଦିନ 2 ଦିନ ଲେଟ୍ ହେଇଯିବ। ତା କାରଣ ହେଲା କି ମୋର ଆଉ ଗୋଟେ ଭିଡ଼ିଓ ବି, ଜାପାନ ଉପରେ ଗୋଟେ ଭିଡ଼ିଓ ପେଣ୍ଡିଂ ଅଛି, ସେଇଟା ବି ଆସିବ, ତାପରେ ଏ ବ୍ଲଗ ଭିଡ଼ିଓଟା ଯିବ। ତ ଯାହା ବି ହଉ, ସେଥିପାଇଁ ମୁଁ ଡେ ଗୁଡ଼ା ମେନସନ୍ କରିଦେଉଛି ବ୍ଲଗରେ।
ତାହେଲେ ଚାଲନ୍ତୁ, ମୁଁ ଏବେ ନେଲ୍ ପଲିସ୍ ଲଗା ସରିଲା ମୋର ବି, ମୁଁ ଏବେ ଟିକେ ରେଷ୍ଟ ନେବି ଭାବୁଛି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ।